ମାଗୁଣି ମିଶ୍ର। ମୁଁ ବେଲଗୁଣ୍ଠା ମିଡ଼ିଆ କ୍ଲବର ଉପଦେଷ୍ଟା ଆଉ ଏସ୍ୟୁଜିର ଗୋଟେ ମେମ୍ବର, ସକ୍ରିୟ ସଭ୍ୟ। ଏଇ ଯେଉଁ ଆମର ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ବିନା ଦୋଷରେ, ସେମାନଙ୍କର ସୁରକ୍ଷା ପାଇଁ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଉ, ସେ ପ୍ରତିବାଦରେ ଆମେ ଆଜି ଆସିଥିଲୁ, ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ଆପ୍ଲିକେସନ୍ ଦେଲୁ।
ମୋ ନାଁ ହେଉଛି ଏଲ୍ ସତୀଶ ରେଡ୍ଡି। ମୁଁ ରାଜ୍ୟ ସାମ୍ବାଦିକ ସଂଘ ଯେଉଁଟାକି ଅଛି ଏସ୍ୟୁଜେ, ତା'ର କାର୍ଯ୍ୟକାରିଣୀ ସଦସ୍ୟ ରହିଛି। ଆମେ
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ଦାବିପତ୍ର ଦେଲେ?
ସାର୍, ଆଜି ଆମେ ଆସିଥିଲୁ ଭଞ୍ଜନଗର ଏଡ଼ିସନାଲ୍ ଏସ୍ପିଙ୍କ କାର୍ଯ୍ୟାଳୟ ପାଖକୁ। ଉଦ୍ଦେଶ୍ୟ ଥିଲା ଏହା ଯେ ଗତ ଶନିବାର ଦିନ ବିଳମ୍ବିତ ରାତ୍ରିରେ ଜଣେ ସାମ୍ବାଦିକ, ବଡ଼ ଖବରର ସାମ୍ବାଦିକ, ସେ ଯେଉଁ ଥିଲେ ଜ୍ୟୋତିରଞ୍ଜନ ମହାପାତ୍ର, ତାଙ୍କେ ତାଙ୍କର କାର୍ଯ୍ୟ ସାରି ସେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ, ଅସାମାଜିକ ତତ୍ତ୍ୱ ଥିବା ଦୁର୍ବୃତ୍ତମାନେ ତାଙ୍କୁ ଆସି ଖଣ୍ଡାରେ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ତାଙ୍କର ଜୀବନ ବଞ୍ଚିଯାଇଛି ସତ, ତେବେ ଏଭଳି ଏକ ତତ୍ତ୍ୱ ଯେ ସତ୍ୟର ସାମ୍ନା କରୁଛନ୍ତି ବା ସତକୁ ପଦାକୁ ଆଣିବା ପାଇଁ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳି ତତ୍ତ୍ୱମାନେ ଆସି ଭୟଭୀତ କରୁଛନ୍ତି ସାମ୍ବାଦିକମାନଙ୍କୁ। ଏଭଳି ତତ୍ତ୍ୱ ରହିବା ଉଚିତ ନୁହଁ। ତେଣୁ ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ଦିଆଯାଇଥିଲା, ଏଫଆଇଆର୍ ଦିଆଯାଇଥିଲେ, ସେ ଦେଇଥିଲେ, ତା 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଗଞ୍ଜାମ ଜିଲ୍ଲା ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେର ଯେଉଁ ଭଞ୍ଜନଗର ୟୁନିଟ୍ ଅଛି, ତା ଆମେ ଆଜି ସମସ୍ତେ ଆସିଥିଲୁ। ଏସ୍ଡିପିଓଙ୍କ, ଏଡ଼ିସନାଲ୍ ଏସ୍ପିଙ୍କ ମାଧ୍ୟମରେ ଆମେ ଡିଜିଙ୍କୁ ଦେଇଛୁ, ସ୍ମାରକପତ୍ର ଦେଇଛୁ ଏହି ମର୍ମରେ ଯେ ସାର୍, ସେଇ ବିଷୟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ଯେଉଁ ଆସାମୀମାନେ ଅଛନ୍ତି ତାଙ୍କୁ ଗିରଫ କରାଯାଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁ ଅଛି ସେ ସୁରକ୍ଷା ଆଇନ ଲାଗୁ କରିବା ଦିଗରେ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନିଅନ୍ତୁ ଏବଂ ସାମ୍ବାଦିକ ସୁରକ୍ଷା ଦିଗରେ ତ୍ୱରିତ ପଦକ୍ଷେପ ନିଅନ୍ତୁ।